ଫ୍ରେଣ୍ଡସ୍, ମୁଁ ପ୍ରିୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ମୁଁ ଏଠି ଷ୍ଟାର୍ଟ କରୁଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଲେଟ୍ରେ ହିଁ ଶୋଇକି ଉଠିଲି, ତ ଜଲ୍ଦି ଜଲ୍ଦି ଯିବା, ମାମା ପାଇଁ ଗାଁକୁ ଟି ବନେଇଦେବା, କାରଣ ଆଜି 9ଟା ପାଖାପାଖି ହେଇଗଲାଣି। ମୁଁ ଉଠିକି ଜଷ୍ଟ ଏବେ ଗାଧେଇକି ହିଁ ଆସିଛି। ମୁଣ୍ଡ ସଫା କରିଛି। ଆଜି ଏକାଦଶୀ ଅଛି, ମୁଣ୍ଡ ବି ଶୁଖିନି, ମୁଁ ବି ରେଡ଼ି ହେଇନି। ଫାଷ୍ଟ ମାମାଙ୍କ ପାଇଁ ଚାହା ବନେଇଦେବା, ତାପରେ ଆସିକି ରେଡ଼ି ହେବା। ଶୀଘ୍ର ଶୀଘ୍ର ଯିବା ଆଜି, ନହେଲେ ମାମା ପୁରା ଫାୟାର ମୋ ଉପରେ। ସେ କିଛି ବି କହୁନାହାନ୍ତି ଯେଉଁଦିନ, ଜାଣିବୁ ସେ ବହୁତ ରାଗିଥିବେ। ସେ କେବେ କହିବେନି କି ରାଗିଛନ୍ତି କି କ'ଣ, ବଟ୍ ମୁଁ ଜାଣିଛି ସେ ରାଗିଛନ୍ତି। ମୁଁ ଫାଷ୍ଟ ତାଙ୍କ ପାଇଁ ଚା ବନେଇ ଦେଉଛି। ଫାଇନାଲି ଆମର ଆଜି ଏସି ସଜଡ଼ା ହେଇଗଲା। ସୁଇଚ୍ ବସିଗଲା, ସୁଇଚ୍ର କିଛି ପ୍ରୋବ୍ଲେମ୍ ହେଇଥିଲା। 2 ଦିନ ହେଲାଣି ବହୁତ 2 ଦିନ ହେଲାଣି ଶୋଇବାରେ ବହୁତ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ରାତି ସାରା ବି ମୁଁ ଶୋଇପାରୁନଥିଲି। ତେଣୁ ମର୍ଣ୍ଣିଂରେ ମୁଁ ଲେଟ୍ରେ ହିଁ 2 ଦିନ ହେଲାଣି ଉଠୁଛି। ମାନେ ଉଠେ 5ଟାରେ ଉଠେ, ବଟ୍ 2 ଦିନ ହେଲାଣି ଏତେ କଷ୍ଟ, ରାତିରେ ଏତେ ଗରମ ଲାଗୁଛି, ଫ୍ୟାନ୍ ବୁଲିଲେ ବି ଥଣ୍ଡା ଲାଗୁନି। ତ ଫାଇନାଲି ଆଜି ଆସିକି ସଜାଡ଼ି ଦେଇଛନ୍ତି। ଆମର ଏସି ସୁଇଚ୍ ଖରାପ ହେଇଯାଇଥିଲା, ସୁଇଚ୍ ସଜଡ଼ା ହେଇଗଲା। ଆଜି ରାତିରେ ପୁରା କ'ଣ ପୁରା ଶାନ୍ତିରେ ଶୁଆ ହେବ। ଏବେ ତ ସବୁ କାମ ବି ସରିଗଲା। ଚାଲ ଯିବା ତଳକୁ, ମାମା କ'ଣ କରୁଛନ୍ତି ଦେଖିବା। ମାମା ସକାଳୁ ସକାଳୁ ଏଠି ଚୁଡ଼ା ଭାଜିଲେଣି, ବାଲି ପକେଇକି ଚୁଡ଼ା ଭାଜୁଛନ୍ତି। ଚୁଡ଼ା ଗୁଡ଼ାକ ସବୁ ସେମିଟା ହେଇଯାଇଛି, କିଛି ଭଲ ଲାଗୁନି ଖାଇବାକୁ। ତ ତାକୁ ଭାଜିଦେଲେ ଟିକେ ଫୋପଡ଼ା ନ ହେଇକି ଖାଇଦେବେ। ଆଉ ମାମା ସେଥିପାଇଁ ହାଁ ପୁରା ଗରମରେ କେତେ ସାରା ଝାଳ ହେଇଗଲି ମୋ ମାମା ମୁହଁରେ। ଏଠି ବି ସବୁ ପଛେ କେତେ କାମ କରୁଛି ମୁଁ ସକାଳୁ ସକାଳୁ। ମୁଁ ଆଜି ଡେରିରେ ଉଠିଛି, ସେଥିପାଇଁ ମାମାଙ୍କର ଏକ୍ସପ୍ରେସନ୍ ବି ଏମିତିଆ, କିଛି କହୁନାହାନ୍ତି ମୋତେ। ମୁଁ ଯାଏ ଚାହା ବନେଇଦିଏ ମାମା ପାଇଁ, ମାମା ଚା ଖାଇବେ। ଏଠି ଆମର ଚୁଡ଼ା ଏତେ ସାରା ଭାଜି ସାରିଲଣି, ଗ୍ରେଟ୍ ଜବ୍। ଯୋଉଟା ଚୁଲିରେ ଲୋକ କରନ୍ତି, ମୋ ମାମା ତାକୁ ଗ୍ୟାସରେ ବି କରିଦଉଛନ୍ତି।
And I could walk for days, searching for your praise. But is it even there to find? Is there a chance for me to learn your memory?
ଆଜିର ଖାଇବାରେ ବୁଟ ସୋଲା ହେଉଛି, ତା ମାମା ବନାଉଛନ୍ତି। କେତେ ସାରା ଏବେ ବି ତାଙ୍କର ଝାଳ ବୋହିଲାଣି, ଗରମ ହେଲାଣି। ଆଉ କ'ଣ ହେଇଛି ଆଜି? ଆଉ ହେଇଛି ପରଟା, ଯୋଉଟା ମୋର ଭାଇଙ୍କର ପରଟା। ଏଠି ମୋ ମାମାଙ୍କ ପାଇଁକା ରୁଟି କରିଦେଇଛି। ଏଠି ଡାଲମା ହେଇଛି। ଆଜି ପରଟା, ଡାଲମା ଆଉ ବୁଟ ସୋଲା। ଏଠି ଆଳୁ ଭର୍ତ୍ତା ହବ। ଏମିତି ବଘରୁଛନ୍ତି ଆଳୁ, ମୋତେ ଥଣ୍ଡା ହେଇଗଲା, ପୁରା ଛିଙ୍କ ହଉଛି। ତାଙ୍କର ଆଳୁ ରେସିପିରେ ମୋର ଆଖି ଆଉ ନାକ ସବୁ ପୋଡ଼ା ହଉଛି। ଏତେ ଟେଷ୍ଟି କାହିଁ କର ମାମା? ଆଁ? ସେ କହିପାରିବେନି ସେ କାହିଁ ଟେଷ୍ଟି କରନ୍ତି। ମାମା ତ ବହୁତ ଭଲ ରୋଷେଇ କରନ୍ତି। ମୋ ପାଇଁକା ଆଳୁ ବଘରା ଏତିକି ଦେଇଛନ୍ତି, ମୁଁ ଏତିକି ଖାଇବି। ଖାଉ, ସିଏ ତ ଖାଇବେନି, ଏତକ ମୋର। ଆଉ ଗରମ ବି ଲାଗିଲାଣି। ରୋଷେଇ କଲାବେଳେ ଫ୍ୟାନ୍ ଦେଇ ହଉନି, ଆଉ ଭିଡ଼ିଓ ବନେଇଲା ବେଳେ ଫ୍ୟାନ୍ ଦେଇ ହଉନି, କାରଣ ସବୁ ଶୁଣାଯାଉଛି। ଏବେ ଆମେ ଆସିଗଲୁ ଖାଇବାକୁ। ସିଏ ଖାଇବେ ରୁଟି, ଡାଲମା, ବୁଟ ସୋଲା ହେରିକା, ମୁଁ ପରଟା ଖାଇବି।
ଆଜି ପରଟା ଖିଆ ହେଉଛି, ତାର ବି ଗୋଟେ ରିଜନ୍ ଅଛି, କାରଣ ଆଜି ଆମର ଏକାଦଶୀ। ଆମର ସମସ୍ତେ ଏକାଦଶୀ ଓଷା କରନ୍ତି, ତ ସମସ୍ତେ ପରଟା ହିଁ ଖାଆନ୍ତି, ଆଉ ନହେଲେ ଚୁଡ଼ା ଫୁଡ଼ା ଖାଇଦିଅନ୍ତି। ଆଜି ଆମେ ପରଟା ଖାଇବୁ, ମାମା ଆଉ ମୁଁ ମିଶିକି। ଭାଇ ଆସିନାହାନ୍ତି, ଭାଇ ଆସିଲେ ସିଏ ବି ଖାଇବେ। ବହୁତ ଟେଷ୍ଟ। ଆମେ ଯାଉଛୁ ଖାଇବୁ। ଏବେ ଆସିକି ହେଲାଣି ଦିନ 4:30। ମୁଁ ବି ଶୋଇବିନି, ଶୋଇଲିନି, ଖାଇକି ବସିକି ଫୋନ୍ ଦେଖୁଥିଲି ଦେଖୁଥିଲି। ତାପରେ ଆଜି ପୂଜା ବି ହେବ, ଆଜି ଏକାଦଶୀ, ମାମା ପୂଜା କଲେଣି। ଆଉ କାଲି ବି ଗୁରୁବାର ଅଛି, ତ ମୁଁ ଯାଉଛି ଘର ହେରିକା ସବୁ ପୋଛାପୋଛି କରିବି। ବହୁତ କାମ, ଉପର ତଳ ସବୁ କାମ, ଘର ପୋଛା ହେବ। ମିଶନ ଘର ପୋଛା ଷ୍ଟାର୍ଟ ହେଇଯିବ ନା। ଆଗ ତଳ ପୋଛିଦେବି। ମାମା ପୂଜା କଲେଣି, ଘଣ୍ଟି ସାଉଣ୍ଡ ଶୁଣାଗଲେ। ଏକାଦଶୀରେ ଆମର 4ଟା ବେଳେ ହିଁ ପୂଜା ହୁଏ, ତ ସେ ପୂଜା କରୁଛନ୍ତି। ମୁଁ ତା ଭିତରେ ଘର ବି ଝାଡ଼ୁ କରିସାରିଲାଣି। ଏବେ ଯାଉଛି ଘର ପୋଛିବି, ଦେନ୍ ଗୋଟେ ଟେନସନ୍ ଯିବ। ତାପରେ ଯାଇ ଟିକେ ରେଷ୍ଟ ନେବା। ଆମର ପାଣି ଆଉ ବାଲ୍ଟି, ଇଏ ହେଉଛି ଆମର ପୋଛା, ଘର ପୋଛା ଷ୍ଟାର୍ଟ। ଏତକ ସବୁ ପୋଛିବି, ଦେନ୍ ଏ ବେଡ଼ରୁମ୍ ପୋଛିବି, ସେପଟ ବେଡ଼ରୁମ୍, ସେ କିଚେନ୍ ରୁମ୍ ପୋଛିବି, ଦେନ୍ ସେ ଫାଷ୍ଟ ଘରଟା ପୋଛିବି। ସେ ଝାଡ଼ୁ ମୁଁ ଫୋପାଡ଼ିଛି, ତାକୁ ଆଣିବି। ବଡ଼ ଟୁଲ୍ଟା ଥୁଆ ହେଇଛି, ତାକୁ ବାରିକି ନେଇ ରଖିବି। ଓ ମାଇ ଗଡ଼୍! ତାପରେ ଉପରେ ଅଛି କାମ। ଏକାଦଶୀରେ ଏତେ ସାରା କାମ, ତାପରେ କେତେ ଝାଳ ବୋହିଲାଣି ମୋର। ସାଂଘାତିକ ଗରମ ମୋତେ ହେଉଛି। ମୋତେ ହିଁ ଏତେ ଗରମ ହେଉଛି ନା ସମସ୍ତଙ୍କୁ ଗରମ ହେଉଛି? ବେସିକାଲି ଆମ ଘରେ ମୋତେ ହିଁ ବେଶୀ ଗରମ ହୁଏ। ଆଜି ପୁଣି ମୁଣ୍ଡ ସଫା କରିଛି, ସେଥିପାଇଁ ବେଶୀ ଗରମ ହେଉଛି। ମୁଣ୍ଡ ଖାଲି କୁଣ୍ଡେଇ ହେଉଛି। ଚୁଟିରେ ସବୁ ପାଣି ଗୁଡ଼ାକ, ଝାଳ ଗୁଡ଼ା ବୋହିକି ଚୁଟି ସାରା ଲାଗିଯାଉଛି, ତା ଦ୍ୱାରା କୁଣ୍ଡେଇ ହେଉଛି। ବେଶୀ ନ ଗପିକି ଭିଡ଼ିଓ ସେତିକି ସୁଟିଂ କରିକି ଫାଷ୍ଟ ଯାଇକି ଆଗ କାମ ସାରିକି ଆସିବ, ଦେନ୍ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ହାଇ ଗାଇସ୍, ଏବେ ଆସିକି ରାତି 9ଟା ହେଲାଣି। ମୁଁ ସନ୍ଧ୍ୟାବେଳର ଭିଡ଼ିଓ ସୁଟ୍ ବି କଲିନି, କାରଣ ଘରେ ସବୁ କାମ ହେଇଗଲା ଆଉ ପୂଜା ସରିଗଲା। ପୂଜା ତ 4ଟା ବେଳେ ହେଇଯାଇଥିଲା। ପୂଜା ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିବି, କାରଣ ମୁଁ ବସିକି ଟିଭି ଟିକେ ଦେଖିଦେଲି ଆଉ ଟିକେ ରେଷ୍ଟ ବି ନେଇଗଲି। ଏବେ ରାତି 9 ବୋଧେ 9ଟା ହେଲାଣି, 9ଟା 9:30 ବୋଧେ ହେଲାଣି। ମୁଁ ଯାଉଛି, ମୁଁ ତ ଖାଇବିନି, କାରଣ ମୋର ଆଜି ଏକାଦଶୀ, ତ ଦିନ ବେଳା ହିଁ ଖାଏ। ମୁଁ ଗୋଟେ ଟାଇମ୍ ଖାଏ, ବଟ୍ ଆଉ ଗୋଟେ ଟାଇମ୍ ଖାଏନି। ଏବେ ଯାଉଛି, ମାମାଙ୍କ ଦେହ ଖରାପ, ତ ସିଏ ଖାଇବେ ଆଉ ଭାଇ ଖାଇବେ, ତାଙ୍କ ପାଇଁ ରୁଟି କରିଦେବି। ସେ ଖାଇଦେଇକି ଶୋଇଲେ ମୋର ବି କାମ ସବୁ ସରିଯିବ ଆଉ ମୁଁ ବି ଟିକେ ରେଷ୍ଟ ନେଇଯିବି। ତ ଶୀଘ୍ର ଶୀଘ୍ର ରୁଟି କରିଦେବା, ଯେଉଁଥିରେ କି ତାଙ୍କର ଖାଇବା ହେଇଯିବ ଆଉ ମୁଁ ପାଣି ପିଇକି ଶୋଇପଡ଼ିବି। ଆଉ ଆଜ୍ ୟୁଜୁଆଲ୍ ମୁଁ ସବୁବେଳେ ଏମିତି ଏକାଦଶୀ ଦିନ କିଛି ବି ଖାଏନି, ସବୁବେଳେ ଏମିତି ହିଁ ସେମିତି ଶୋଇପଡ଼େ। ମର୍ଣ୍ଣିଂ ହେଲେ କାଲି ସକାଳେ ଖିଆଯିବ। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ ସରିଲେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ଆମର ରାତି ଆସିକି 11ଟା ହେଇଗଲାଣି। ଏବେ ମୋର ଡିନର୍ ବି କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଆମେ ଯାଉଛୁ ଏବେ ସବୁ। ଆଉ ଯଦି ଆପଣଙ୍କୁ ଆଜିର ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ଆଜିର ବ୍ଲଗ୍ରେ କ'ଣ ଭଲ ଲାଗିଲା। ରହୁଛୁ, ବାଏ।